Hello guys, welcome to my PK Guruma vlog. ଆଉ ମୋର ଭିଡ଼ିଓ କିଛି ଦେଖୁଛ, ସମସ୍ତଙ୍କୁ ସ୍ୱାଗତ, ମୋର ନମସ୍କାର। ଆଉ ଆଜିର ଭିଡ଼ିଓରେ କିଛି ସ୍ପେଶାଲ୍ ବନିଛେ, ଯେନ୍ଟାକି ଆଉ ଦେଖିପାରୁଥିବ। ଚାଲ, ମୁଇଁ ଦେଖାବି କେନ୍ତା କେନ୍ତା ଫ୍ରାଏ ହେଇଛେ, କାଣା ହେଇଛେ, ତାହେଲେ ତମକୁ ଦେଖାବି। ଲାଷ୍ଟ ତକ ଦେଖବ, ଜାଣିପାରିବ କେନ୍ତା ଫ୍ରାଏ।
ଆଉ ଏଇଟା କେନ୍ କଡ଼େଇ ବସା ହେଲା, କଡ଼େଇ ବସେଇ ତେଲ ଦିଆହେଲା। ତେଲ ଗରମ ହେଲା ପରେ ସବୁ ଦିଆଯିବ। ଆଉ ତାପରେ ତେଲ ଗରମ ହେଇସାରିଲା ପରେ ପିଆଜ ପଡ଼ି ସାରିଲା ପରେ ଏ ଲଙ୍କା ଦେମା। ଲଙ୍କା ଫାଇନାଲି ପଡ଼ିଗଲା। ଯେତ୍କି ରାଗ ଖାଇପାରବ ସେତ୍କି ଦେବ। ତାପରେ ଟମାଟର ଦେମା। ଟମାଟର ବି ପଡ଼ିଗଲା। ତାପରେ କିଛି ଛେଚା ହେଇଥିବା ଲେସୁନ ପକେଇଦେବ। ତାପରେ ମିକ୍ସ କରିଦେବ। ଟମାଟର ଟିକେ ସିଝିବା ପର୍ଯ୍ୟନ୍ତ ଟିକେ ମିକ୍ସ କରବ। ଟମାଟର ସିଝିଲା ବାଦ ମସଲା ଦେବ ଠିକ୍ ଅନୁସାରେ। ଅଦା ରସୁଣ ପେଷ୍ଟ ପଡ଼ିଗଲା। ମିକ୍ସ ଟିକେ କରିଦେବ। ତାପରେ ମସଲା ଫ୍ରାଏ କରିକି ରଖିଥିବା ମସଲାକେ ପକେଇଦେବ। ଲୋ ଫ୍ଲେମ୍ ରଖିକି ପକାବ। ବେଶୀ ହାଇ କରିଦେବ, ପିଆଜ କଲର୍ ଲାଗିଯିବ। ଲୋ ଫ୍ଲେମ୍ କରବ ସଦାବେଳେ ମସଲା ରେଡ଼ି ହେବାର ତକ୍। ମସଲା ରେଡ଼ି ହେଇ ଆସିଲାନ। ପାଣି ଦେଇକି ତାପରେ ସମୟ ଲାଗି ଟିକେ ତାକୁ ଢାଙ୍କିଦେବା ମସଲାଟାକେ ଟିକେ ସିଝିବା ଲାଗି। ଢାଙ୍କି ଦେଇକି ମସଲା ସିଝିଗଲା ପରେ ତାକୁ ଟିକେ ଘାଣ୍ଟିଦେବା। ତାହେଲେ ମସଲା ରେଡ଼ି ହେଇଗଲା। ଦେଖିପାରୁଥିବେ, ମସଲା କଲର୍ କେନ୍ତା ଅଛି ଆଉ ଜଲ୍ଦି ଜଣା ହେଇଯିବ ମସଲାରୁ। ତାପରେ ଫ୍ରାଏ ଚିକେନ୍ ବି ପଡ଼ିଗଲାଣି। ଆଉ ଚିକେନ୍ ପଡ଼ିଲା ପରେ ଚିକେନ୍ ଲଙ୍କା ଦେବ। ବ୍ଲର୍ ଲାଗିଥିବା ବ୍ଲର୍ ଦେଇଦେବ। ଆଉ ଚିକେନ୍ ଫାଇନାଲି ପଡ଼ିଗଲା। ଆଉ ମିକ୍ସ କର୍ମା ଆମେ। ଚିକେନ୍ ପକେଇ ସାରିଲା ବାଦ ଟିକେ ମିକ୍ସ କରିଦେବା।
ଚିକେନ୍ ପୁରା ରେଡ଼ି ହେଇଯାଇଛେ ଆଉ ଫ୍ରାଏ ବି ହେଇଗଲା, ସବୁ ହେଇଗଲା। ଆଉ ଚାଲ, ମୁଇଁ ଦେଖାବି କେନ୍ତା କେନ୍ତା ଖାଇବି, କେନ୍ତା ଖାଇଲେ କେନ୍ତା ଟେଷ୍ଟ ଲାଗ୍ବା, କାଣା ଲାଗ୍ବା, ଚାଲ ମୁଇଁ ତମକୁ ଦେଖାଉଛି। ଆଉ ଇଆଡ଼େ ଦେଖିପାରୁଥିବ ଭାତ ଏଇଟା, ଆଉ ଅଛି ଚିକେନ୍ କରି ହେଇଛେ, ଆଉ ପାପଡ଼ ଅଛି, ଆଉ ତାର ସାଙ୍ଗେ ଲଙ୍କା ବି ଅଛି। କେନ୍ତା ଲାଗ୍ବା ଦେଖମା, ଟେଷ୍ଟ କର୍ମା ଆଜି ଭିଡ଼ିଓରେ କେନ୍ତା ଲାଗ୍ବା ଯେ। ଚାଲ, ମୁଇଁ ଖାଇବି ଆଉ ତମକେ ଦେଖମା କେନ୍ତା ଲାଗ୍ବା ଯେ। ଆଉ ଚିକେନଟା ପୁରା ବହୁତ ଟେଷ୍ଟ ବି ଲାଗିଯାଉଛେ। ଆଉ ଦେଖିପାରୁଥିବ ପିସ୍ କେନ୍ତା ଅଛେ, ପୁରା ବହୁତ ସୁପର ଲାଗୁଛେ ପୁରା। ଆଉ ପୁରା ଚିକେନ୍ କରି ପୁରା ବହୁତ ଟେଷ୍ଟ। ଆଉ ଯେତିକି ପୁରା ଠିକ୍ ଅନୁସାରେ ମସଲା ମସଲି ସବୁ ପଡ଼ିଛେ, ମୁଁ ଦେଖି ପକାବ, ପୁରା ଫ୍ରାଏ ବି ହେଇଛେ। କେନ୍ତା ଫାଷ୍ଟ ଲାଷ୍ଟ ଯାଏ ପୁରା କେନ୍ସି ସ୍କିପ୍ ନାଇଁ କରବ, ଦେଖିଯିବ ପୁରା ଚିକେନ୍ କରି କେନ୍ତା ହେବା ଯେ। ଆଉ ତା ସାଙ୍ଗେ ତ ପାପଡ଼ ପୁରା ବହୁତ ଜବରଦସ୍ତ ଲାଗ୍ବା। ଆଉ ଦେଖିପାରୁଥିବ, ଆଉ ଭାତ ମାରି ଦେଇଛନ୍, ଖାଇ ଦଉଛେ ମୁଇଁ। ଆଉ ଏଇଟା ଫାଇନାଲି ପୁରା ବହୁତ ଭଲ ଲାଗଲା। ଆଉ ତୁମେ ଯଦି ନା ଖାଇବାକୁ ଚାହୁଁଛ, ଭିଡ଼ିଓ ଦେଖି ଆରାମସେ ଖାଇବ। ଯଦି ଭିଡ଼ିଓକୁ ଭଲ ଲାଗବା, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରବ ଆଉ ସବସ୍କ୍ରାଇବ୍ କରବାର ଲାଗି।